ଦେଖ ଦେଖ, ଏ ବ୍ୟକ୍ତିଙ୍କୁ ଟିକେ ଭଲ କରି ଦେଖ। ବାବୁ ଜଣକ ରାସ୍ତାରେ ଠିଆ ହୋଇଛନ୍ତି, ବେକରେ ଗୋଟେ ବିଷାକ୍ତ ସାପକୁ ଗଳେଇଛନ୍ତି। ଦର୍ଶକ ବନ୍ଧୁ, ସେ ରାସ୍ତାରେ ଯିଏ ବି ଯାଉଥିଲା ଏ ବାବୁଙ୍କୁ ଟିକେ ଅନେଇ ଦେଇ ଯାଉଥିଲା, କାରଣ ବାବୁ ଯେଉଁ ସାହସିକତାର କାମ କରୁଥିଲେ ତାହା ବୋଧେ ଆଜି ପର୍ଯ୍ୟନ୍ତ କେହି ମଧ୍ୟ କରିପାରିନଥିଲେ। ହଁ ଆଜ୍ଞା, ଏତେ ବଡ଼ ଭେଣ୍ଡା ଟୋକାଟେ ରାସ୍ତା ଉପରେ ଠିଆ ହୋଇଛନ୍ତି, ଦୁଇ ହାତ ଲମ୍ବର ଗୋଟିଏ ବିଷାକ୍ତ ସାପକୁ ପକାଇଛନ୍ତି। ତାହାକୁ ନେଇ କିଏ ଭିଡ଼ିଓ କରୁଛି ତ କିଏ ଏ ବାବୁଙ୍କ ପାରିଆ ପଣିଆକୁ ନେଇ ବାବା କରୁଛି। ଦର୍ଶକ ବନ୍ଧୁ, ଏ ବାବୁ ଜଣକ ଜାଣିନାହାନ୍ତି ସିଏ କୌଣସି ସାପକୁ ନୁହଁ, ବରଂ ନିଜ ମୃତ୍ୟୁକୁ ନିଜ ବେକରେ ଗଳେଇଛନ୍ତି। ହଁ ଆଜ୍ଞା, ଆପଣ ବୋଧେ ଏମିତି ଦୃଶ୍ୟ ଆଉ ଏମିତି ସାହସିକତାର ଯୁବକଙ୍କୁ ଆଗରୁ କେବେ ଦେଖିନଥିବେ। ପ୍ରଥମ ଥର ପାଇଁ ଦେଖୁଥିବେ କି ଏମିତି ଜଣେ ଯୁବକ କେମିତି ବେକରେ ବିଷାକ୍ତ ସାପକୁ ଗୁଡ଼ାଇ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ପ୍ରଥମେ ମଧ୍ୟ ଯିଏ ବି ଦେଖିଥିଲା ସିଏ ଆଶ୍ଚର୍ଯ୍ୟ ହୋଇଯାଉଥିଲା, କିନ୍ତୁ ବାବୁ ଜଣକ ତାହା ହିଁ କରିଥିଲେ। ରାସ୍ତା ଉପରେ ବେକରେ ସାପଟେ ଗଳେଇ ରାସ୍ତାରେ ଚାଲିବାକୁ ଆରମ୍ଭ କରିଥିଲେ। ରାସ୍ତାରେ ଲୋକ ଦେଖୁଥିଲେ, ଅଟକି ଯାଉଥିଲେ, ବାବୁଙ୍କ ଫଟୋ ଉଠାଉଥିଲେ, ବାବୁଙ୍କ ଭିଡ଼ିଓ ମଧ୍ୟ ବନାଉଥିଲେ। ବାহ, ବାବୁ ଜଣକ କେଡ଼େ ସାହସ, କେଡ଼େ ସାହସିକତାର କାମ କରୁଛନ୍ତି, ତାକୁ ନେଇ ସମସ୍ତେ ବାବୁଙ୍କ ଭିଡ଼ିଓ ଫଟୋ ଉଠାଇ ରିଲ୍ସ ଭିଡ଼ିଓ ବନାଉଥିଲେ। କି ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ଭୟ ଥିଲା ଶେଷରେ ତାହା ହିଁ ଘଟିଗଲା। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଯୁବକଙ୍କ ନାଁ ହେଉଛି ସୁବଳ ସାହୁ, ଯିଏ ଘର ଭିତରେ ଖାଇ ବସିଥିଲେ। ଏତିକି ବେଳେ ଧଳା ରଙ୍ଗର ଏଇ ବିଷାକ୍ତ ସାପଟି, ବିରଳ ସାପଟି ସୁବଳଙ୍କ ପାଖକୁ କୁଆଡ଼େ ଚାଲି ଆସିଥିଲା। ସୁବଳ ଭୟ କରିନଥିଲେ, ବରଂ ସାପଟିକୁ ହାତରେ ଧରିବାକୁ ଚେଷ୍ଟା କରିଥିଲେ। ଆଉ ଯେତେବେଳେ ସାପଟି କିଛି କାମୁଡ଼ି ନଥିଲା, କିଛି ମଧ୍ୟ କରିନଥିଲା, ସେତେବେଳେ ସୁବଳଙ୍କର ଆହୁରି ବଳ ଅଧିକ ହୋଇଯାଇଥିଲା। ସେ ଭାବି ନେଇଥିଲେ ଏଇ ସାପଟି ମୋର ଆଉ କିଛି କରିପାରିବନି, ତାକୁ ଟିକେ ବେକରେ ଗଳେଇ ଦିଏ। ବାସ୍, ସୁବଳ ବାବୁ ତାହା ହିଁ କରିଥିଲେ। ଧଳା ସାପଟିକୁ ହାତରେ ଧରିଲେ, ବେକରେ ଶିବ ଠାକୁରଙ୍କ ଭଳି ଗଳେଇ ଦେଲେ। ପରେ ରାସ୍ତା ଉପରକୁ ସାହସ ଦେଖାଇ ଚାଲିଗଲେ। ଏମିତି ରାସ୍ତାରେ ସାପଟିକୁ ଗଳେଇ ଫଟୋ ଭିଡ଼ିଓ ଉଠାଉଥିଲେ। ରାସ୍ତାରେ ଯିଏ ବି ଯାଉଥିଲା ତାକୁ ଟିକେ ଅନେଇ ଦେଉଥିଲା, ଟିକେ ଗାଡ଼ି ଅଟକାଇ ତାଙ୍କ ସହିତ କଥା ହେଇଯାଉଥିଲା। ସୁବଳ ବାବୁଙ୍କ ସାହସିକତାକୁ ସିଏ ମାନି ଯାଉଥିଲା। କି ଦର୍ଶକ ବନ୍ଧୁ, ସାପଟି ବେକରୁ ଖସି ତଳେ ପଡ଼ିଯାଇଥିଲା। କି ଯେତେବେଳେ ସୁବଳ ବାବୁ ପୁଣି ଥରେ ସେ ସାପଟିକୁ ଧରିବାକୁ ଚେଷ୍ଟା କରିଥିଲେ, ଏତିକି ବେଳେ ସାପ ତାର ଅସଲ ଚେହେରା ଦେଖାଇ ଦେଇଥିଲା। ହଠାତ୍ ସାପଟି ସୁବଳ ବାବୁଙ୍କର ହାତକୁ ଟିକେ କାମୁଡ଼ି ଦେଇଥିଲା। ପରେ ସଙ୍ଗେ ସଙ୍ଗେ ଏହି ସୁବଳ ସାହୁ ନାମକ ଯୁବକ ସେଇଠି ଅସୁସ୍ଥ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ନେଇ ଜଣାପଡ଼ିଛି। ତେବେ ଏମିତି ଗୋଟିଏ ଘଟଣା ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ଚୟାଲସିଂ ଅଞ୍ଚଳରେ ଘଟିଯାଇଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ଲଗାଇ ଏ ସାପକୁ ଉଦ୍ଧାର କରାଯାଇଥିବା ସହିତ ସୁବଳ ସାହୁ ଏବେ ହସ୍ପିଟାଲରେ ଭର୍ତ୍ତି ଥିବା ନେଇ ଜଣାପଡ଼ିଛି। ଆଉ ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି।
ରୋଗୀ ତ ସାପ କାମୁଡ଼ାରେ ଆମ ପାଖକୁ ଆସିଥିଲେ। ଆସିଲା ମାନେ ଆମେ ତାଙ୍କର ଜେନେରାଲ ଚେକଅପ୍ କରୁ, ଅବଜରଭେସନ୍ ତାଙ୍କୁ ଫାଷ୍ଟ ରଖୁ। ଯଦି କିଛି ଲକ୍ଷଣ ବାହାରେ ବା ସାପ ବିଷ କିଛି ବାହାରେ, ତାର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ। କାଲିଠାରୁ ପେସେଣ୍ଟ ଅବଜରଭେସନରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଭାଇଟାଲ୍ ଷ୍ଟେବୁଲ୍ ଅଛି, କୌଣସି ପ୍ରକାର ଲକ୍ଷଣ ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ଷ୍ଟିଲ୍ ଆମେ ତାଙ୍କୁ ଅବଜରଭେସନରେ ରଖୁଛୁ ଆଉ ଟେଷ୍ଟ କରୁଛୁ।
ସେ କେଉଁ ପ୍ରଜାତିର ସାପ କ'ଣ, ସେ ନେଇ କିଛି ସୂଚନା ମିଳିଲାଣି ଆପଣଙ୍କୁ?
ସାପଟା ତ ଗୋଟେ କ'ଣ ଆଲବିନୋ ବ୍ୟାଣ୍ଡେଡ଼ କ୍ରେଟ୍ ବୋଲି କୁହାଯାଉଛି। ସେ କାଲି ଆଣିଥିଲେ ଆକ୍ଚୁଆଲି ସାପଟା ଗୋଟେ ଡବାରେ ଭର୍ତ୍ତି କରିକି, ସେଇଟା ମୁଁ ଦେଖିଛି। ଆଉ ସେଇ ଲାଇନ୍ରେ ଆମେ ଦେଖିକି ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ଅବଜରଭେସନରେ ରଖିଛୁ, ଷ୍ଟ୍ରିକ୍ଟ ଅବଜରଭେସନରେ ତାଙ୍କୁ ରଖିଛୁ।
ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ?
ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍ତି, ଅବଜରଭେସନରେ ସେ ଅଛନ୍ତି।
ସାର୍, ତାଙ୍କର ଯେଉଁ ବ୍ଲଡ଼ ସାମ୍ପଲ୍ ନିଆଯାଇଥିଲା, ରିପୋର୍ଟ ଆଇଲାଣି?
ନେଗେଟିଭ୍ ଅଛି। ସେଥିରେ ଯେଉଁ ଟେଷ୍ଟ ହେଲା ସେଥିରେ ନେଗେଟିଭ୍ ଅଛି। ସିମ୍ପଟମ୍ ବି ତାଙ୍କ ପାଖରେ ବର୍ତ୍ତମାନ କିଛି ସେମିତି ନାହିଁ। ଅବଜରଭେସନରେ ସେଥିପାଇଁ ସେ ଅଛନ୍ତି।
ସାର୍।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.